ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ମାସ୍କ ଚଳଚ୍ଚିତ୍ରକୁ ଅନ୍ତର୍ଜାତୀୟ ପୁରସ୍କାର। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସଙ୍କ ସଚେତନତା ଧର୍ମୀ ପ୍ରେରଣାଦାୟୀ ଚଳଚ୍ଚିତ୍ର ମାସ୍କ ଅନ୍ତର୍ଜାତୀୟ ପୁରସ୍କାର ଲାଭ କରିଛି। ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ଶ୍ରୀ ଦାସଙ୍କ ଫିଲ୍ମ ପିପୁଲ୍ସ ଚଏସ୍ ପୁରସ୍କାରରେ ସମ୍ମାନିତ ହୋଇଛି। ଏଥିପାଇଁ ଶ୍ରୀ ଦାସଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ମହାପାତ୍ର ପ୍ରଶଂସାପତ୍ର ମାଧ୍ୟମରେ ଶ୍ରୀ ଦାସଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ରାଜ୍ୟରେ କରୋନା ମହାମାରୀ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହା ଭୟଙ୍କର ରୂପ ଧାରଣ କରିଥିଲା। ସେହି ସମୟରେ ବ୍ରହ୍ମପୁର ସବଡିଭିଜନରେ ଅବସ୍ଥାପିତ ଶ୍ରୀ ଦାସ କରୋନା ମୁକାବିଲାର ପରିଚାଳନା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀଟି ହେଲା, କାର୍ଯ୍ୟ ଦିବସ ମାନଙ୍କରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଅଫିସ ଆସିବେ। କାର୍ଯ୍ୟ ଦିବସ ମାନଙ୍କରେ ସବୁ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଫିସ ଆସିବେ ବୋଲି କର୍ମଚାରୀ ମନ୍ତ୍ରାଳୟ ଆଦେଶନାମାରୁ ଜଣାପଡ଼ିଛି। ବିଳମ୍ବିତ ଶନିବାରରେ କେନ୍ଦ୍ର ସରକାରଙ୍କର ସମସ୍ତ ବିଭାଗ ନିମନ୍ତେ ଜାରି ଏହି ଆଦେଶନାମାରେ ଉଲ୍ଲେଖ ଅଛି। ସବୁ ସ୍ତରୀୟ ସରକାରୀ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ଦିବସମାନଙ୍କରେ ଅଫିସକୁ ଆସିବେ। କୌଣସି ବର୍ଗର କର୍ମଚାରୀ ଏହି ନିୟମକୁ ଛାଡ଼ ପାଇବେ ନାହିଁ। କିନ୍ତୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ ରହିବ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶରେ ସକ୍ରିୟ କୋଭିଡ-19 ଆକ୍ରାନ୍ତ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ବାସ କରୁଥିବା ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେମାନଙ୍କ ଅଞ୍ଚଳରୁ କଣ୍ଟେନମେଣ୍ଟ ନ ହଟିବା ପର୍ଯ୍ୟନ୍ତ ସେମାନେ ଅଫିସ ଆସିବେ ନାହିଁ। ସେମାନେ ଘରୁ ଥାଇ କାମ କରିବେ ଏବଂ ଯୋଗାଯୋଗ ପାଇଁ ସବୁବେଳେ ଫୋନ୍ ଅନ୍ ରଖିବେ। ପରବର୍ତ୍ତୀଟି ହେଲା, ଅବଢ଼ା ଦରରେ ଲାଗୁନି ଲଗାମ, ଦର ତାଲିକା ଲଗାଯିବା କହି ଭୁଲି ଯାଇଛି ପ୍ରଶାସନ। ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଅବଢ଼ା ଦରକୁ ନେଇ ଭକ୍ତଙ୍କ ମନରେ ଥିବା ଅସନ୍ତୋଷ ପ୍ରଶମିତ ହେବ। ଆନନ୍ଦ ବଜାରର ଶୃଙ୍ଖଳା ଆସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି କେତେ ଆଶା ଦେଖାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ଖସଡ଼ା ବି ପ୍ରସ୍ତୁତ କରିଥିଲା। ମାତ୍ର ସବୁ ଫସର ଫାଟିଗଲା। ମାସେ କି ବର୍ଷେ ନୁହେଁ, ବରଂ 2 ବର୍ଷ ତଳର ଏ ନିଷ୍ପତ୍ତିକୁ ବି ଆଜି ଯାଏଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିପାରିଲା ନାହିଁ। ବାବୁମାନେ ଘୋଷଣା କରି ବସିଗଲେ, ପ୍ରଶାସକ ବି ଗଦଗଦ ହୋଇ ଉଗାରି ଦେଇ ଭୁଲିଗଲେ। ଫଳରେ ଏବେ ବି ଭକ୍ତମାନେ ଅବଢ଼ାର ମୂଲ୍ୟ ଦେବା ବେଳକୁ ତଣ୍ଟି ଶୁଖିଯାଉଛି। କିଏ ଜଣଙ୍କ ପାଇଁ ଖାଇବାକୁ ଦେବାକୁ 100 ଟଙ୍କା ନେଉଛି ତ କିଏ 200 ନେଲାଣି। ପୁଣି ସେଥିରେ ବି ପେଟ ପୁରୁନାହିଁ। ବରଂ ଅବଢ଼ା ବିକ୍ରେତା ଯାହା ଦେଉଛନ୍ତି, ସେତିକି ଧରି କାନମୁଣ୍ଡା ଆଉଁସି ଫେରିବାକୁ ପଡୁଛି। କାହାର ମନକୁ ନ ପାଇଲେ ପଇସାବାଲା ସିନା କିଣି ଦେଉଛନ୍ତି, ହେଲେ ଗରିବ ଓ ମଧ୍ୟବିତ୍ତ ଲୋକଟିଏ ପରିବାର ନେଇଗଲେ ଆନନ୍ଦ ବଜାରରେ ଅବଢ଼ା ଦର ଶୁଣି ଖାଇବାକୁ ମନ ବଳାଉ ନାହିଁ। ପରବର୍ତ୍ତୀଟି ହେଲା, ସାରା ରାଜ୍ୟରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାର ପ୍ରଭାବ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜାତୀୟ ରାଜପଥରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ ଜାରି ରହିଛି। ସକାଳ 7ଟାରୁ ଦିନ 1 ଯାଏ ଏହି ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ ଜାରି ରହିଥିବା ବେଳେ କଟକ, ପୁରୀ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ରାସ୍ତା ଉପରକୁ କଂଗ୍ରେସ କର୍ମୀ ଆସିଥିବାର ଦେଖିବାକୁ ମିଳିଛି। ତେବେ ଏହା ଯୋଗୁଁ ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ତେବେ ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ ଜାରି ରହିଥିବା ବେଳେ କଟକ, ପୁରୀ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ରାସ୍ତା ଉପରକୁ ଆସିଲେ କଂଗ୍ରେସ କର୍ମୀ। ତେବେ ଏହା ଯୋଗୁଁ ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 7 ବର୍ଷ ହେଲା ପ୍ରସ୍ତାବରେ ଅଟକିଛି ଆର୍ଯ୍ୟପଲ୍ଲୀ ଫିସିଂ ହାର୍ବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ବଙ୍ଗୋପସାଗର କୂଳରେ ମାଛଧରା ବନ୍ଦର ପ୍ରତିଷ୍ଠା ଲାଗି ପ୍ରସ୍ତାବ ରହିଛି। 7 ବର୍ଷ ତଳୁ ଏହି ପ୍ରସ୍ତାବ ରହିଥିଲେ ହେଁ ଏଯାଏଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇପାରୁନାହିଁ। ପ୍ରାୟ 350 କୋଟି ଟଙ୍କା ବ୍ୟୟରେ 2022 ସୁଦ୍ଧା ଏହି ଅନ୍ ସି ଫିସିଂ ହାର୍ବର କାର୍ଯ୍ୟକ୍ଷମ ଲାଗି ପ୍ରସ୍ତାବ ରହିଥିଲା। ଡିପିଆର୍ ପ୍ରସ୍ତୁତିରେ ବିଳମ୍ବ ଏବଂ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ବେଙ୍ଗାଲୁରୁର Central Institute of Coastal Engineering of Fishery ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରୁଛି। ପୁନେ ସ୍ଥିତ Central Water Power Research Station DPR ମଡେଲକୁ ଅନୁଧ୍ୟାନ କରୁଛି। ଡିପିଆର୍ ପ୍ରସ୍ତୁତ ହେବା ପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟଠାରୁ ପରିବେଶ ମଞ୍ଜୁରୀ ଲୋଡ଼ା।
ଯୋଡ଼ାଯିବ। ପରବର୍ତ୍ତୀଟି ହେଲା ଗଞ୍ଜାମରେ କୋଭିଡ ଟିକାକରଣ। ପ୍ରଥମ ଦିନରେ 1004 ସ୍ୱାସ୍ଥ୍ୟ କର୍ମଚାରୀମାନେ ନେବେ ଦ୍ୱିତୀୟ ଡୋଜ୍। ଗଞ୍ଜାମ ଜିଲ୍ଲାରେ କୋଭିଡ ଟିକାକରଣ ଜାରି ରହିଛି। ଜିଲ୍ଲାରେ ଅଦ୍ୟାବଧି 85% ସ୍ୱାସ୍ଥ୍ୟ କର୍ମଚାରୀ ଏବଂ 76% ଆଗଧାଡ଼ିର କୋଭିଡ ଯୋଦ୍ଧା ଟିକା ନେଇଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବ। ଏହା 25 ତାରିଖ ଯାଏଁ ଚାଲିବ। ପ୍ରଥମ ଡୋଜ୍ ଟିକା ନେଇଥିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଆସନ୍ତାକାଲି 1004 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଦ୍ୱିତୀୟ ଡୋଜ୍ ଟିକା ନେବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀଟି ହେଲା କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ। ରାସ୍ତା ଉପରେ ଅଟୋ ଚାଳକଙ୍କୁ ପିଟିଲେ ଆନ୍ଦୋଳନକାରୀ, ଯାତ୍ରୀଙ୍କୁ ଓହ୍ଲାଇ ଦେଲେ। ରାଜଧାନୀରେ ବନ୍ଦର ପ୍ରଭାବ। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କୁ କଂଗ୍ରେସ କର୍ମୀ ଅଟକାଇବା ସହ ତାଙ୍କୁ ମାରପିଟ କରିଛନ୍ତି। ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ରାସ୍ତା ଉପରେ ଅଟୋ ଚାଳକଙ୍କୁ ପିଟିଲେ ଆନ୍ଦୋଳନକାରୀ। ଅଟୋରୁ ଯାତ୍ରୀଙ୍କୁ ଓହ୍ଲାଇ ଦେବା ସହ ଗାଡ଼ି ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଗୋଟେ କଂଗ୍ରେସର ଓଡ଼ିଶା ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା ତେଲ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର ବାଇକ୍ ରାଲି। ବିନା ହେଲମେଟରେ ବାଇକ୍ ରାଲିରେ ନଜର ଆସିଲେ ଏକାଧିକ ଛାତ୍ର କଂଗ୍ରେସ କର୍ମୀ। ହାତ କରିଛି ଓଡ଼ିଶା ବନ୍ଦ। ତେଲର ବୃଦ୍ଧି ପ୍ରତିବାଦ ନେଇ ଓଡ଼ିଶାରୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପ୍ରୟାସ। ବନ୍ଦ ବେଳେ ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଛି। କିନ୍ତୁ ଅଧିକାଂଶ ଛାତ୍ର କଂଗ୍ରେସ କର୍ମୀମାନେ ବିନା ହେଲମେଟରେ ବାଇକ୍ ଚଳାଉଥିବା କ୍ୟାମେରାରେ କଏଦ ହୋଇଛି। ତେବେ ରାଜ୍ୟରେ ଡବଲ ହେଲମେଟ ବାଧ୍ୟତାମୂଳକ ଥିବାବେଳେ କଡ଼ା ଚେକିଂ ସହ ଫାଇନ୍ କାଟୁଛି ପୁଲିସ। କିନ୍ତୁ କଂଗ୍ରେସ ପାଇଁ କେତେ କାଟିବେ, ତାହା ଉପରେ ନଜର। ତେବେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀମାନେ ଏଜି ଛକରେ ଥିବା ଟ୍ରାଫିକ ପୋଷ୍ଟ ଉପରେ ଚଢ଼ି ଯାଇଥିଲେ। ଟ୍ରାଫିକ ପୋଷ୍ଟ ଉପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏହାପରେ ସେଠାରେ ବସି ଧାରଣା ମଧ୍ୟ ଦେଇଥିଲେ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ସ୍ଥଳରୁ ହଟିଛନ୍ତି। ପରବର୍ତ୍ତୀଟି ହେଲା ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ପଦ୍ମପୁରରୁ ଆସିଲା ଅଭାବନୀୟ ଚିତ୍ର। କଷ୍ଟ ଅର୍ଜିତ ଧାନରେ ନିଆଁ ଲଗାଇଦେଲେ ଚାଷୀ। ମଣ୍ଡିରୁ ପଡ଼ି ରହିଛି ଧାନ ଗଦା। ଧାନ ଗଦା ହୋଇ ରହିଥିବାରୁ ଚିନ୍ତାରେ ଚାଷୀ। ପଦ୍ମପୁର ଉପଖଣ୍ଡରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ମଣ୍ଡିରୁ ଧାନ ଉଠୁନଥିବାରୁ କଷ୍ଟ ଅର୍ଜିତ ଧାନରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ମଣ୍ଡିରେ ଚାଷୀ ଯୁଧିଷ୍ଠିର ସର୍ବସମ୍ମୁଖରେ ନିଜ ଧାନରେ ନିଆଁ ଲଗାଇଦେବା ସହ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତହସିଲଦାର, ଯୋଗାଣ ଅଧିକାରୀ ଓ କୃଷି ବିଭାଗର ଅଧିକାରୀମାନେ ତଦାରଖ ପାଇଁ ଆସିଥିବା ବେଳେ ଚାଷୀ ଜଣକ ତାଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ଗତ 3 ମାସ ହେବ ମଣ୍ଡିରେ ଧାନ ଗଦା ହୋଇ ରହିଥିବାରୁ ଚିନ୍ତାରେ ଅଛନ୍ତି ଯୁଧିଷ୍ଠିର। ପରବର୍ତ୍ତୀଟି ହେଲା ପୁରୀ ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ। କୁଡୁଆରେ ଯାତ୍ରୀ ସହାୟକଙ୍କ ମୁଣ୍ଡକୁ ପିଟିଦେଲେ ସେବାୟତ। ଓଡ଼ିଶା ବନ୍ଦ ଭିତରେ ଏକ ବଡ଼ ଖବର ପୁରୀ ଶ୍ରୀମନ୍ଦିରରୁ ଆସିଛି। ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିର ଯାତ୍ରୀ ସହାୟକ ଓ ସୁଆର ସେବାୟତ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଏପରିକି ଯାତ୍ରୀ ସହାୟକ ଦାମୋଦର ଗଛିକାର ଓ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ସାମାନ୍ୟ ବଚସାରୁ ଯାତ୍ରୀ ସହାୟକଙ୍କ ମୁଣ୍ଡକୁ କୁଡୁଆରେ ଛେଚିଦେଲେ ସୁଆର ସେବାୟତ। ଦାମୋଦର ଗଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ମୁତାବକ, ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହ ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସୁଆର ସେବାୟତ ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡୁଆକୁ ଛେଚି ଦେଇଥିଲେ। ଯାତ୍ରୀ ସହାୟକଙ୍କ ମୁଣ୍ଡ ଫାଟିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା କଂଗ୍ରେସର ଓଡ଼ିଶା ବନ୍ଦ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶା ବନ୍ଦକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। କଂଗ୍ରେସର ଓଡ଼ିଶା ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁତ ଭାବିଛି। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ରାଜ୍ୟ ସରକାର ଚାପ ପକାନ୍ତୁ। ରାଜ୍ୟ ସରକାର 10 ଟଙ୍କା ଲିଟର ପିଛା ତୈଳ ଦର ହ୍ରାସ କରିବାକୁ କହିଛନ୍ତି ନିରଞ୍ଜନ। ବନ୍ଦ ପାଳନ ବେଳେ ଯଦି କୌଣସି ସ୍ଥାନରେ ହିଂସାକାଣ୍ଡ ଘଟିଥାଏ, ସେଥିପାଇଁ ସେ ଦୁଃଖିତ ବୋଲି କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ପାଳନରୁ ଜରୁରୀ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। କିଛି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଟାୟାର ଜଳିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ଜାନୁଆରୀ 16ରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ସାରା ଦେଶରେ ଜାନୁଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆଯାଇଥିଲା। ତେବେ ଚଳିତ ମାସ 10 ତାରିଖ ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଅନେକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନଥିବାରୁ ପ୍ରଥମ ଡୋଜ୍ ଟିକାକରଣକୁ ଅଧିକ 3 ଦିନ, ଅର୍ଥାତ୍ ଫେବୃଆରୀ 13 ତାରିଖ ଯାଏ ବୃଦ୍ଧି କରାଗଲା। ଜାଣନ୍ତୁ ରାଜ୍ୟରେ କରୋନା ଟିକାକରଣର ପ୍ରୋଗ୍ରେସ ରିପୋର୍ଟ। ଆଜିଠାରୁ।
ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ଏପର୍ଯ୍ୟନ୍ତ 2,87,442 ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍ ଟିକା। ପଞ୍ଜୀକରଣ କରିଥିଲେ ମୋଟ 3,38,700 ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି 51,258 ଜଣ ସ୍ୱାସ୍ଥ୍ୟକର୍ମୀ। ବଳକା ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ନେଇ ନିଷ୍ପତ୍ତି ହୋଇନାହିଁ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। ରାଜ୍ୟରେ ପଞ୍ଜୀକୃତ କରୋନା ଯୋଦ୍ଧାଙ୍କ ମଧ୍ୟରୁ ଟିକା ନେଲେଣି 61%। ମୋଟ 1,24,497 ଜଣ କରୋନା ଯୋଦ୍ଧାଙ୍କୁ ଦିଆଯାଇଛି ଟିକା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 88 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,36,262କୁ ବୃଦ୍ଧି। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟାରେ ରାଜ୍ୟରେ 18ଟି ଜିଲ୍ଲାରୁ 88 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 51 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 37 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,36,262କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 27, ବରଗଡ଼ରୁ 10, ପୁରୀରୁ 9, ମୟୂରଭଞ୍ଜରୁ 7, କେନ୍ଦୁଝରରୁ 5, ବାଲେଶ୍ୱର, ଯାଜପୁର ଓ ସମ୍ବଲପୁରରୁ 4 ଲେଖାଏଁ, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧାରୁ 3 ଲେଖାଏଁ, ନୂଆପଡ଼ାରୁ 2, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, କଳାହାଣ୍ଡି ଓ ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁଲରୁ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।